ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓମକାର ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର ପୌରାଧ୍ୟକ୍ଷ ଓ ମେୟର ନିର୍ବାଚନ ସରଗରମ। 3 ଦିନରେ 28 ନାମାଙ୍କନ ଦାଖଲ। କାଉନସିଲର ଓ କର୍ପୋରେଟର ପାଇଁ 145 ପ୍ରାର୍ଥୀପତ୍ର ଦାଖଲ। କନିଷ୍ଠ ମେଧାବୃତ୍ତି ଆବେଦନ ପାଇଁ ବିଦ୍ୟାର୍ଥୀଙ୍କୁ ସୁଯୋଗ। 15 ଯାଏଁ ଆବେଦନ କରିପାରିବେ ଯୁକ୍ତ 2 ଛାତ୍ରଛାତ୍ରୀ। କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ଣ୍ଣଙ୍କ 52 ବର୍ଷ ବୟସରେ ହୃଦଘାତରେ ପରଲୋକ। ପୁଣି ଚର୍ଚ୍ଚାରେ ଭିମ୍ସର ଡାକ୍ତର ଶଙ୍କର ରାମଚନ୍ଦାନୀ। ଟଙ୍କିକିଆ କ୍ଲିନିକ୍ ଓ ମେଡିସିନ ପରେ ଆରମ୍ଭ କରିଛନ୍ତି ଟଙ୍କିକିଆ ଆଶ୍ରୟସ୍ଥଳୀ। କଟକ କୋର୍ଟରୁ ଦୌଡ଼ି ପଳାଇଲା ଡକାୟତି ଅଭିଯୁକ୍ତ। କାଠଯୋଡ଼ି ପଠାରେ ଲୁଚିଛି। ପୁରୀ ଘାଟ ଓ ସଦର ଥାନା ପୋଲିସ ଘେରିଛନ୍ତି। ଡିଜେଲ, କୋଇଲା କି ବିଦ୍ୟୁତ ନୁହେଁ, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିରେ ଚାଲିବ ଟ୍ରେନ୍। ଅଷ୍ଟ୍ରେଲିଆରେ ହେଉଛି ନିର୍ମାଣ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଆସନ୍ତା 12 ଘଣ୍ଟା ମଧ୍ୟରେ ନେଇପାରେ ଡିପ୍ ଡିପ୍ରେସନର ରୂପ। ପୌର ନିର୍ବାଚନ ସମୟରେ ନିରପେକ୍ଷ ରହିବାକୁ ସମସ୍ତ ସରକାରୀ ଅଧିକାରୀଙ୍କୁ କହିଲେ ରାଜ୍ୟ ସରକାର। ଭୁବନେଶ୍ୱର ମହାନଗର ନିଗମ ମେୟର ପଦବୀ ପାଇଁ ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାମ କଂଗ୍ରେସରୁ ହେଲା ଘୋଷଣା। ଖାର୍କିଭରୁ ଉଦ୍ଧାର ହେଲେ ଆଉ 65 ଓଡ଼ିଆ ଛାତ୍ରଛାତ୍ରୀ। ଏପର୍ଯ୍ୟନ୍ତ ଫେରିଲେଣି 199 ଜଣ। ୟୁକ୍ରେନ ଓ ରୁଷିଆ ଯୁଦ୍ଧ ଯୋଗୁଁ ଯେପରି ନ ହଉ କଳା ବଜାରୀ, ଏସବୁ ରୋକିବାକୁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। କୋର୍ଟଙ୍କ ବଡ଼ ନିଷ୍ପତ୍ତି, ପୁଅ ବୋହୂଙ୍କୁ ଝଗଡ଼ାକୁ ଆଉ ସହିବେନି ବାପା ମା। ଚାହିଁଲେ ବୋହୂକୁ ଘରୁ କରିପାରିବେ ବେଦଖଲ। ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ। ଜାପୋରିଝିଆ ପାୱାର ପ୍ଲାଣ୍ଟକୁ କବ୍ଜା କଲା ରୁଷିଆ। ପେଶାୱାର ପାକିସ୍ତାନ ମସଜିଦରେ ନମାଜ ବେଳେ ବିସ୍ଫୋରଣ। 59 ମୃତ୍ୟୁ, 200 ଆହତ। ଆଜି ପଞ୍ଚାୟତରାଜ ଦିବସ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।